Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ନିତୁ। ତ ଆଜି ଆମେ ଜାଣିବା ସିମ୍ପ୍ଲିଫିକେସନ୍, ଠିକ୍ ଅଛି? ସିମ୍ପ୍ଲିଫିକେସନ୍, ଆମେ ଯେହେତୁ ମ୍ୟାଥ୍ ସିରିଜ୍ ଟୋଟାଲି କମ୍ପ୍ଲିଟ୍ କରୁଛେ, ତା ଭିତରେ ଗୋଟେ ଅଛି ସିମ୍ପ୍ଲିଫିକେସନ୍ ବା ସରଳ କର, ଠିକ୍ ଅଛି? ତ ଏଇ ଯେଉଁ କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, ତ ଏହାକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା? ଏଠି ଅଛି ପ୍ଲସ୍, ଏଠି ଅଛି ଇଣ୍ଟୁ ବା ଯେଉଁ ଗୁଣନ, ହରଣ, ଫେଡ଼ାଣ ସବୁ କିଛି ଅଛି। ତ ଆମେ କେମିତି ୟାକୁ ସଲ୍ଭ କରିବା? ସିମ୍ପ୍ଲିଫିକେସନ୍ର ମେନ୍ ମାନେ ହେଲା ଯେଡ଼େ ବଡ଼ ବି କ୍ୱେଶ୍ଚିନ୍ ଥାଉ, ତାକୁ ସଲ୍ଭ କରି ଗୋଟେ ଆନ୍ସରରେ ପହଞ୍ଚିବା, ଠିକ୍ ଅଛି? ତ ଆମେ ଫାର୍ଷ୍ଟ କ'ଣ କରିବା? ୟାକୁ ଏମିତି ମିଶାଇ ଦେବା, ତାପରେ ଗୁଣନ କରିଦେବା, ତାପରେ ହରଣ କରିଦେବା, ତାପରେ ଫେଡ଼ାଣ କରିଦେବା, ଆନ୍ସର ବାହାରିଯିବ? ନାହିଁ, ସେମିତି ତ ହେବନି। ତାହେଲେ କ'ଣ ହେବ? ତା ପାଇଁକି କିଛି ନିୟମ ଥାଏ ବା ରୁଲ୍ ଥାଏ। ତାହେଲେ ସିମ୍ପ୍ଲିଫିକେସନ୍ର ମେନ୍ ରୁଲ୍ ହେଲା ବଡ଼ମାସ ରୁଲ୍। ତ ବଡ଼ମାସ ରୁଲ୍ କ'ଣ, ତା ମୁଁ ଏକ୍ସପ୍ଲେନ୍ କରୁଛି। ବଡ଼ମାସ ରୁଲ୍, ତ BODMAS rule means B for ହେଲା ବ୍ରାକେଟ୍। ବ୍ରାକେଟ୍ରେ କ'ଣ କ'ଣ ଥାଏ? ଯେମିତିକି ଆମେ ଜାଣିଛେ, ବ୍ରାକେଟ୍ କହିଲେ ଆମେ ବୁଝୁ ଯେଉଁ ସବୁ ବନ୍ଧନୀ ଥାଏ। ତ ଏମିତି କିଛି ବନ୍ଧନୀ ଅଛି, ଏଇ ଟାଇପ୍ର ବନ୍ଧନୀ ଥାଏ, ତ ପୁଣି ଏମିତି ବନ୍ଧନୀ ଥାଏ, ଠିକ୍ ଅଛି? ଆଉ ଗୋଟେ ଗାର ବାଲା ବି ବନ୍ଧନୀ ଥାଏ। ତ ସେଇଭଳି ବି ଫର୍ ବ୍ରାକେଟ୍। ଯଦି ଏଇଭଳି କ୍ୱେଶ୍ଚିନ୍ରେ ବ୍ରାକେଟ୍ ଆଗ ଥିବ, ତାହେଲେ ଆମେ ବ୍ରାକେଟ୍କୁ ସଲ୍ଭ କରିବା। ବୁଝି ହେଉଛି? ଦେନ୍ ଓ ଫର୍ କ'ଣ ହେଇଥାଏ? ଓ ଫର୍ ହେଇଥାଏ ଅଫ୍। ଅଫ୍ ମାନେ କ'ଣ? ଯେଉଁଟାକି ଆମର ଏକ୍ସପୋନେଣ୍ଟସ୍ ଥାଏ। ଏକ୍ସପୋନେଣ୍ଟ ମାନେ କ'ଣ? ଘାତ ଥାଏ, ଏମିତି ଥାଏ। ତ ଯଦି ଏଇଭଳି କ୍ୱେଶ୍ଚିନ୍ରେ ଏଇ ଟାଇପ୍ର ଘାତ ଥିବ, ତାହେଲେ ଆମେ ତାପରେ ସଲ୍ଭ କରିବା। ଆଗ ବ୍ରାକେଟ୍ ସଲ୍ଭ କରିବା, ତାପରେ ଯେଉଁ ସବୁ ଘାତ ଥାଏ, ମନେକର 3ର ଘାତ 9, ଏଇ ଟାଇପ୍ର ଥାଏ, ତ ତାକୁ ଆମେ ସଲ୍ଭ କରିବା। ଡି ମିନ୍ସ କ'ଣ? ଡି ମିନ୍ସ ହେଇଥାଏ ଡିଭିଜନ୍। ଡିଭିଜନ୍ ମାନେ କ'ଣ ହେଇଥାଏ? ହରଣ। ହରଣ ତ ସମସ୍ତେ ଜାଣିଛନ୍ତି। ତ ଫାର୍ଷ୍ଟ ଆମେ ହରଣକୁ ସଲ୍ଭ କରିଥାଉ, ବୁଝିହେଲା? ଦେନ୍ ଆସିଲା ଏମ୍। ଏମ୍ ଫର୍ କ'ଣ ହେଇଥାଏ? ଏମ୍ ଫର୍ ମଲ୍ଟିପ୍ଲାଏ ବା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲାଏ, ତ ମଲ୍ଟିପ୍ଲାଏ ମାନେ କ'ଣ? ଗୁଣନ ହେଇଥାଏ। ତ ଦେନ୍ କ'ଣ କରିବା? ଗୁଣନକୁ ଆମେ ସଲ୍ଭ କରିବା, ଠିକ୍ ଅଛି? ଏମ୍ ଏ, ଏ ଫର୍ କ'ଣ ହେଇଥାଏ? ଏ ଫର୍ ହେଇଥାଏ ଆଡ଼ିସନ୍ ବା ଯୋଗ ଯେଉଁଟା ଆମେ କହୁ। ତ ଆଡ଼ିସନ୍ ଯଦି ଥିବ, ତାପରେ ସଲ୍ଭ ହେବ। ଦେନ୍ ଆସିଲା କ'ଣ? ଏସ୍। ଏସ୍ ଫର୍ କ'ଣ? ସବଷ୍ଟ୍ରାକ୍ସନ୍ ବା ଯେଉଁଟା ଆମର ଫେଡ଼ାଣ। ଓକେ, ତ ଫେଡ଼ାଣକୁ ସଲ୍ଭ କରିବା। ଫାର୍ଷ୍ଟ ଆମେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ଦେନ୍ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍କୁ ସଲ୍ଭ କରିବା। ତ ଏଇ କ୍ୱେଶ୍ଚିନ୍ ଆପଣମାନେ ଏଥିରେ ସଲ୍ଭ କରିପାରିବେ କି ନାହିଁ? ତାପରେ ଆସିଲା ଫାର୍ଷ୍ଟ ବ୍ରାକେଟ୍। ଏତେ ସାରା ବ୍ରାକେଟ୍, ମୁଁ ଆପଣଙ୍କୁ କହିଲି ବ୍ରାକେଟ୍ରେ କାହାକୁ କେତେବେଳେ ସଲ୍ଭ କରିବେ, ସେଇଟା ବି ଗୋଟେ ପଏଣ୍ଟ। ତ ଏତେ ସାରା ସବୁ ବ୍ରାକେଟ୍ ଥିବ, ତ କାହାକୁ କେମିତି ସଲ୍ଭ କରିବେ? ମୁଁ ଓଡ଼ିଆରେ ଲେଖିଦେଉଛି କ'ଣ? ରେ ଚ କୁ ବ। ତ ରେଚକୁବ ମାନେ କ'ଣ? ରେ ଫର୍ ରେଖା ବନ୍ଧନୀ। ତ ରେଖା ମାନେ କ'ଣ? ଗାର। ତ ସେ ବନ୍ଧନୀଟା କୋଉ ଭଳିଆ ହେଇଥିବ? ଉପରେ ଗାର ଥିବ, ତାହେଲେ ଆପଣ ଜାଣିବେ ସେଟା ହେଲା ରେଖା ବନ୍ଧନୀ। ଆଗ ରେଖା ବନ୍ଧନୀକୁ ସଲ୍ଭ କରିବେ। ଚ ଫର୍ କ'ଣ? ଚ ଫର୍ ଚନ୍ଦ୍ରବନ୍ଧନୀ। ଏହିଭଳି ବନ୍ଧନୀ ଯଦି ଥିବ, ଦେନ୍ ତାକୁ ସଲ୍ଭ କରିବେ। ଚ ଫର୍ ଚନ୍ଦ୍ରବନ୍ଧନୀ। କୁ ଫର୍ କ'ଣ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀଟା କୋଉ ଭଳିଆ ହେଇଥାଏ? ତ ଏହିଭଳିକା ଯଦି ବନ୍ଧନୀ ଥିବ, ତାକୁ ଆମେ ସଲ୍ଭ କରିବା, କୁଟିଳ ବନ୍ଧନୀ। ବ ଫର୍ କ'ଣ? ବ ମିନ୍ସ ବର୍ଗ ବନ୍ଧନୀ। ତ ବର୍ଗ ବନ୍ଧନୀ କୋଉ ଭଳିଆ? ଏଇ ଟାଇପ୍ର ଥିଲେ ତ ବର୍ଗ ବନ୍ଧନୀ। ବୁଝିହେଲା କୋଉ ବନ୍ଧନୀ କେତେବେଳେ କାମ କରିବେ? ଫାର୍ଷ୍ଟ ରେଖା ବନ୍ଧନୀ, ଦେନ୍ ଚନ୍ଦ୍ର ବନ୍ଧନୀ, ଦେନ୍ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀକୁ ଆମେ କାମ କରିବା। ତ ଆମେ ଏଇଟାକୁ ପଢୁଛେ କ'ଣ ପାଇଁ? ତ ଆମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ ଅବା ଆମର ସିକ୍ସ କ୍ଲାସ୍ରୁ ବି ଏଇ ପାଠ ଆସିଯାଉଛି, ଠିକ୍ ଅଛି? ତ ଆମେ ୟାକୁ ଇଜିଲି ସଲ୍ଭ କରି ଗୋଟେ ଆନ୍ସରରେ ପହଞ୍ଚିବାକୁ ହେଲେ ଆମକୁ ଏଇତକ ଫର୍ମୁଲାକୁ ମେନ୍ ମନେ ରଖିବା ପାଇଁକି ପଡ଼ିବ। ବୁଝି ହେଉଛି? ଯଦି ବି କିଛି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟରେ ପଚାରି ପାରିବେ, ଠିକ୍ ଅଛି? ତ ଏତକ ମନେ ରଖନ୍ତୁ। ଏତକ ଜାଣିଥିଲେ ଯେତେ ବଡ଼ ମ୍ୟାଥ୍ କ୍ୱେଶ୍ଚିନ୍ ଆସୁ, ଆପଣ ସଲ୍ଭ କରିପାରିବେ। ତ ଚାଲନ୍ତୁ, ଏବେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା 3 plus 7 into 2 divided by 1 minus 8। ଏଇ କ୍ୱେଶ୍ଚିନ୍ ଅଛି। ତ ଆମେ ଫାର୍ଷ୍ଟ କ'ଣ ସଲ୍ଭ କରିବା? ବ୍ରାକେଟ୍ ଆଉ ଅଫ୍ ଏ ଦୁଇଟା ଭିତରୁ କିଛି ଅଛି କି? ଆ ଭିତରେ ବ୍ରାକେଟ୍ ନାହିଁ କି ଏକ୍ସପୋନେଣ୍ଟ ବାଲା କ୍ୱେଶ୍ଚିନ୍ ବି କିଛି ବି ନାହିଁ। ତ କ'ଣ ତାପରେ ଆସିଲା? ଡିଭିଜନ୍। ତ ଆମେ କେଉଁ କାମ କରିବା? ଫାର୍ଷ୍ଟ ଡିଭିଜନ୍ କରିବା। ତ ଡିଭିଜନ୍ କେଉଁଠି ଅଛି? ଏଇ ଜାଗାରେ ଅଛି। ତ ତା ପୂର୍ବରୁ ଯାହା ଅଛି ଆମେ ସେଟା ଲେଖିଦେବା। କ'ଣ ଅଛି? 3 ଯୁକ୍ତ 7 ଗୁଣନ ହରଣ କରିବାକୁ କ'ଣ ଦେଇଛି? 2କୁ 1ରେ ହରଣ କରିବାର ଅଛି। ତ ଗୁଣନ ଯାଇ ଲେଖିକି ଆମେ ଛାଡ଼ିଦେଲେ। 2କୁ 1ରେ ହରିଲେ କେତେ ହେବ?
1 ଦୁଣେ ହେଲା 2। ତ 2 ହରଣ 1 ସମାନ କେତେ ଆସିଲା? 2। ତ ତାପରେ କ'ଣ ଦେଲା? ଫେଡ଼ାଣ 8। ତ ଏଇ କାମଟା ଆମେ ସାରିଦେଲେ କି ନାହିଁ? 2 ହରଣ 1, 2କୁ 1ରେ ହରିଲେ କେତେ ହେଲା? 2 ହେଲା। ତ ଫେଡ଼ାଣ 8। ବୁଝିହେଲା? ଡିଭିଜନ କାମ ଖତମ ହେଲା। ଦେନ୍ ଆସିଲା କ'ଣ? M, M for multiplication. ତ ମଲ୍ଟିପ୍ଲିକେସନ୍ କୋଉଠି ଅଛି? 7କୁ 2ରେ ଗୁଣିବାର ଅଛି। ତାହେଲେ ତା ପୂର୍ବରୁ ଯାହା ଅଛି ଲେଖିଦେବା। ତା ପୂର୍ବରୁ କେତେ ଅଛି? 3 ଆଉ ଯୁକ୍ତ, ଏ ଯୁକ୍ତ କତିରେ ଛାଡ଼ିଦେଲେ। 7କୁ 2ରେ ଗୁଣିବାର ଅଛି। 7କୁ 2ରେ ଗୁଣିଲେ 7 ଦୁଣେ କେତେ? 7 ଦୁଣେ ହେଲା 14। ତାପରେ ଯାହା ଅଛି ସେଇଆ ଲେଖିଲେ, ଫେଡ଼ାଣ 8। ବୁଝିହେଲା କି ନାହିଁ? ଦେନ୍ ମଲ୍ଟିପ୍ଲିକେସନ୍ ବା ସରିଗଲା। ଦେନ୍ ଆସିଲା କ'ଣ? ଆଡ଼ିସନ୍। ଆଡ଼ିସନ୍ରେ କ'ଣ ହେବ? 3କୁ 14ରେ ମିଶାଇବା। 3କୁ 14ରେ ମିଶାଇବା। ଆଡ଼ିସନ୍ ଏଇଠି ଅଛି ନା, ତ 3କୁ 14ରେ ମିଶାଇବା। 3କୁ 14ରେ ମିଶିଲେ ହେଲା 17। ବୁଝିହେଲା? ତାପରେ ଆଉ ଗୋଟେ ରହିଲା କେତେ? ଫେଡ଼ାଣ 8। ତ ଏସ୍ ଫର୍ ସବଷ୍ଟ୍ରାକ୍ସନ୍ ଏବେ କରିବା। ତ 17ରୁ 8 ଫେରିଦେଲେ କେତେ? 17ରୁ 8 ଫେରିଲେ ହେଲା 9। ବୁଝିହେଲା? ଏଇ କୋଶ୍ଚିନ୍ର ଆନ୍ସର କେତେ ଆସିଲା? 9 ଆସିଲା। ବୁଝି ହେଉଛି କି ନାହିଁ? ତ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା, ଯେଉଁଥିରେ ବ୍ରାକେଟ୍ ଥିବ। ତ ସାଙ୍ଗମାନେ ଦେଖନ୍ତୁ କ'ଣ ଦେଇଛି। ଏଇଟା କୋଶ୍ଚିନ୍ ଅଛି, ଏଥିରେ ସବୁ ବନ୍ଧନୀ ଅଛି ଆଉ ଏ ସବୁ ମଲ୍ଟିପ୍ଲାଏ, ଡିଭିଜନ, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ସବୁ କିଛି ଅଛି। ତ ଆମେ ଫାର୍ଷ୍ଟ କ'ଣ କରିବା? ଆମେ ଫାର୍ଷ୍ଟ ଜାଣିଲେ ଯଦି ବନ୍ଧନୀ ଥିବ ତାହେଲେ ବନ୍ଧନୀକି ସଲ୍ଭ କରିବା। ତାହେଲେ ବନ୍ଧନୀ ଭିତରୁ କେଉଁ ବନ୍ଧନୀ କାମ ହେବ ଆଗ? ରେଖା ବନ୍ଧନୀ। ତ ଏଠି ଆମର ରେଖା ବନ୍ଧନୀ ଅଛି? ନାହିଁ ରେଖା ବନ୍ଧନୀ। ଦେନ୍ ଆସିଲା କ'ଣ? ଚନ୍ଦ୍ରବନ୍ଧନୀ। ତାହେଲେ ଚନ୍ଦ୍ରବନ୍ଧନୀ କୋଉଠି ଅଛି? ଏଇଠି ଏ ପର୍ଯ୍ୟନ୍ତ ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଚନ୍ଦ୍ରବନ୍ଧନୀକୁ ଆମେ ଆଗ ସଲ୍ଭ କରିବା। ତ ତା ପୂର୍ବରୁ ଯାହା ଅଛି ଆମେ ଲେଖିଦେବା। 28 ହରଣ। ହଁ, ମନେ ରଖନ୍ତୁ, ଯଦି ବନ୍ଧନୀ ଥିବ ତାହେଲେ ବନ୍ଧନୀ କାମ ଆଗ କରିବେ। କିନ୍ତୁ ତା ପୂର୍ବରୁ ଏଠି ଦେଖନ୍ତୁ, ଆପଣ ମନରେ କୋଶ୍ଚିନ୍ ଆସିବ, ତ ଆପଣ କହିଛନ୍ତି ଡିଭିଜନ କାମ ଆଗ କରିବେ। ଏଠି ଡିଭିଜନ ଅଛି, ତାହେଲେ ଆମେ କ'ଣ ସେ କାମ ଆଗ କରିପାରିବା? ନାହିଁ, କରିପାରିବାନି। କାହିଁକି? କାରଣ ବନ୍ଧନୀ କାମ ଆମକୁ ଆଗ କରିବାର ଅଛି ଆଉ ବନ୍ଧନୀ ଭିତରୁ ଏଇ ରେଖା ବନ୍ଧନୀଟା ଆମେ ଫାଷ୍ଟ କାମ କରିବା। ବୁଝିହେଲା? ତ ତା ପୂର୍ବରୁ ଯାହା ବି ବନ୍ଧନୀ ଅଛି ଆମର ସେଥିରେ କିଛି ଯାଏସ୍ ନାହିଁ। ଓକେ, ତ ଏଠି ଦେଖନ୍ତୁ, ବନ୍ଧନୀ ଭିତରେ ସବୁ ଅଛି, ଫେଡ଼ାଣ, ହରଣ, ଗୁଣନ ସବୁ କିଛି ଅଛି ରେଖା ବନ୍ଧନୀ ଭିତରେ। ତ ଆମେ ରେଖା ବନ୍ଧନୀ ଭିତରେ କେଉଁ କାମ ଆଗ କରିବା? ହରଣ କାମ ଆଗ କରିବା। ତା ପୂର୍ବରୁ ଯାହା ଅଛି ଲେଖିଦେଲେ। 36 ଫେଡ଼ାଣ, 18କୁ 9ରେ ଫାଷ୍ଟ ହରିବା। 18କୁ 9ରେ ହରିଲେ 9 ଦୁଣେ ହେଲା 18। ତ କେତେ ଆସିଲା? 2। ବୁଝିହେଲା? ତ ତା ପୂର୍ବରୁ କ'ଣ ଅଛି? ତାପରେ ଗୁଣନ 8। ତାପରେ ଯେଉଁ ବନ୍ଧନୀ ଥିଲା ସଇଲା। ଠିକ୍ ଅଛି। ତ ତାପରେ ମଧ୍ୟ ଆମର ଚନ୍ଦ୍ରବନ୍ଧନୀ ଭିତର କାମ ସରିନି। ତ ଆମେ କ'ଣ କରିବା? ପୁଣି ସେଇ ଯାଏ ଲେଖିଦେବା, ଚନ୍ଦ୍ରବନ୍ଧନୀ କାମ କରିବା। 34 ଫେଡ଼ାଣ। ତ କ'ଣ ଫେଡ଼ାଣ ଆଉ ଗୁଣନ ଦୁଇଟା ଅଛି, ତ କ'ଣ ହେବ? ଆଗ ଗୁଣନ ହେବ। ତାହେଲେ କ'ଣ ରହିଲା? 36 ଫେଡ଼ାଣ, ଗୁଣନ କାହାକୁ କାହା ସହିତ କରିବ? 2କୁ 8 ସହିତ ଗୁଣିବାର ଅଛି। ତ 2 ଅଷ୍ଟା ହେଲା କେତେ? 16। ତ ଏଇ ଜାଗାରେ ଆମର ଆଉ ଗୋଟେ ରହିଲା ଚନ୍ଦ୍ରବନ୍ଧନୀ ଭିତର କାମ। ତାହେଲେ କ'ଣ ହେବ? 8 ଫେଡ଼ାଣ 28 ହରଣ, କୁଟିଳ ବନ୍ଧନୀ ଭିତରେ ଯାହା ରହିଛି ଆମେ ତାକୁ ଲେଖିବାର ଅଛି। ତ ଏ ବନ୍ଧନୀ ଏବେ ଉଠିଯିବ। 36କୁ 16ରେ ଫେଡ଼ିଦେଲେ, 36କୁ 16ରେ ଫେଡ଼ିଲେ କେତେ ହେଲା? 6କୁ 6ରେ 0, 3ରୁ 1 ଗଲା 2। ତ କେତେ ଆସିଲା? 20। ଠିକ୍ ଅଛି। ଚନ୍ଦ୍ରବନ୍ଧନୀ କାମ ସରିଲା। ତ ଆଉ କିଏ ରହିଲା? କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଓକେ, ତ ଦେଖନ୍ତୁ, ଏ ବନ୍ଧନୀ କାମ ତ ସରିଗଲା। ତାପରେ କେଉଁ ବନ୍ଧନୀ ଆସିଲା? କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀ କାମ କରିବା ମାନେ 34କୁ 20ରେ ଫେଡ଼ିବାର ଅଛି କୁଟିଳ ବନ୍ଧନୀ ଭିତରେ। ତ ଆମେ କ'ଣ କରିବା? 28 ହରଣ ଚିହ୍ନ ଦେଇଦେବା, 34କୁ 20ରୁ ଫେଡ଼ିଦେବା ଆରାମସେ। ତ କେତେ ଆସିଲା? 4, 3ରୁ 2 ଗଲା 1, 14। ତ ଏ ବନ୍ଧନୀ ତ ଉଠିଗଲା, କେବଳ ରହିଲା ବର୍ଗ ବନ୍ଧନୀ। 8 ଫେଡ଼ାଣ, 28କୁ 14 ହେଲେ କେତେ? 14 ଦୁଣେ ହେଲା 28। ତ ଉତ୍ତର କେତେ ଆସିବ? 8 ଫେଡ଼ାଣ 2 ସମାନ ହେଲା କେତେ? 6। ଉତ୍ତର ଆସିଲା କେତେ? 6। ଏତେ ବଡ଼ କୋଶ୍ଚିନ୍ ଥିଲା, କିନ୍ତୁ ଆମେ ତାକୁ ସଲ୍ଭ କରିଦେଲେ, ଆନ୍ସର ଆସିଗଲା 6। ବୁଝି ହେଉଛି କି ନାହିଁ? କେତେ ସହଜରେ ଆମେ ସଲ୍ଭ କରିପାରୁଛେ। ତ ଏହିଭଳି ଯଦି ସିମ୍ପ୍ଲିଫିକେସନ୍ ଥାଏ, ଆପଣମାନେ ଇଜିଲି ସଲ୍ଭ ଆଉଟ୍ କରିପାରିବେ। ଓକେ, ତ ଯଦି ବୁଝିହେଲା ମୋତେ କମେଣ୍ଟରେ କୁହନ୍ତୁ, 2 ହରଣ 2 ଫେଡ଼ାଣ 2 ଯୁକ୍ତ 2, ଏହାର ଉତ୍ତର କେତେ ହେବ? ଯଦି ଆପଣଙ୍କର ଉତ୍ତର ସଠିକ୍ ଆସିଲା, ତ ମୁଁ ବୁଝିଯିବି ଯେ ଆପଣମାନେ ଏହି ସିମ୍ପ୍ଲିଫିକେସନକୁ ବହୁତ ସହଜରେ ବୁଝିପାରିଛନ୍ତି। ଆଉ ହଁ, ଯଦି ଏଇ ସିମ୍ପ୍ଲିଫିକେସନର ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.